ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର ହେଲା ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ର। ଗତକାଲି ଇଓଡବ୍ଲ୍ୟୁ ପକ୍ଷରୁ ରାଜାକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ବାଲେଶ୍ୱର ସ୍ପେଶାଲ କୋର୍ଟରେ ଆବେଦନ କରିଥିଲେ। ଆଜି କଡ଼ା ସୁରକ୍ଷା ଭିତରେ ହାଜର କରାଯାଇଥିଲା। ମାନ୍ୟବର କୋର୍ଟ ରାଜା ଚକ୍ରକୁ 3 ଦିନିଆ ରିମାଣ୍ଡ ନେବା ପାଇଁ ଅନୁମତି ଦେଇଛନ୍ତି। ରାଜାଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା ନେଇ ରାଜାଙ୍କ ଓକିଲ ସୂଚନା ଦେଇଛନ୍ତି। 3 ଦିନିଆ ରିମାଣ୍ଡ ଅନୁମତିରେ ରାଜା ଚକ୍ରଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ।
ରାଜା ଚକ୍ର ଆଜି ହାଜର ହେଇଥିଲେ କୋର୍ଟରେ, କେତେ ଦିନିଆ
ରିମାଣ୍ଡ 5 ଦିନ ପାଇଁ ସେମାନେ ଆବେଦନ କରିଥିଲେ, 3 ଦିନ ପାଇଁ ଆଲାଉ ହେଇଛି।
ଆପଣ ଜାମିନ ପାଇଁ
ଆଉ ଦରଖାସ୍ତ କରିଛୁ। ରିମାଣ୍ଡରୁ ଆସିଲା ପରେ, ଅପଡେଟ୍ ସିଡି ଆସିଲା ପରେ ଜାମିନ ଦରଖାସ୍ତ ବିଚାର ହବ।
ସାର୍, କୋର୍ଟଙ୍କ ପାଖରେ କଣ ଆପିୟର କଲେ ଆପଣ ଜାମିନ ପାଇଁ?
ଆଜ୍ଞା?
କଣ ଆପିୟର କଲେ?
କୋର୍ଟ ଆପିୟର କଲେ?
ଆଜି ଆପଣ?
ହଁ, ଆଜି ତାଙ୍କ ରିମାଣ୍ଡ ଡେଟ୍ ଥିଲା, ସେ ତାଙ୍କ ଆପିୟର, ରାଜାକୁ ଆପିୟର କରିଥିଲେ। ଆମ ଜାମିନ ଦରଖାସ୍ତ ଦିଆଯାଇଛି, ଜାମିନ ଦରଖାସ୍ତ ପରେ ବିଚାର ହବ। 5 ଦିନ ପାଇଁ କରିଥିଲେ ଦରଖାସ୍ତ, 3 ଦିନ ଏଲାଉ କରୁଛନ୍ତି କୋର୍ଟ। ଏହାର ପରବର୍ତ୍ତୀ କାର୍ଯ୍ୟ ସେମାନେ ଇଓଡବ୍ଲ୍ୟୁ କ'ଣ ଦଉଛନ୍ତି, ପେପର୍ସ ଦେଲା ପରେ ଯାହା ହବ।
ଆପଣଙ୍କ ପାଖରେ ଆଉ କିଛି ଯୁକ୍ତି ରଖିଲେ କି ଯେ ଜଣେ
ହଁ, ସେଟା ଆଲାଉ ହେଇଛି। ଆଉ ତାଙ୍କର ଇଣ୍ଟରୋଗେସନ ବେଳେ ଆମର ଓକିଲ ବା ତାଙ୍କର ଜଣେ କୌଣସି ପ୍ରତିନିଧି ଉପସ୍ଥିତ ରହିବେ।
କୋର୍ଟ ମଧ୍ୟ ସେଟା ସାର୍ ଆଲାଉ କୋର୍ଟ ମଧ୍ୟ ସେଟା ଆଲାଉ କରୁଛି।
ଏଲାଉ କରୁଛନ୍ତି, ହଁ।
ଆଜ୍ଞା, ଠିକ ଅଛି, ଓକେ ସାର୍, thank you.
ଏହି 3 ଦିନ ଭିତରେ ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ରାଜା ଚକ୍ରଙ୍କ ଠାରୁ ଅଧିକ ତଥ୍ୟ ଓଗାଳିବ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ଅନିୟମିତତା, ରାଜା ଚକ୍ରର ଜବତ ହୋଇଥିବା ବହୁ ଗାଡ଼ି ଓ ପ୍ଲାଣ୍ଟ ଏବଂ କୋଅପରେଟିଭ ସୋସାଇଟିରୁ 185 କୋଟି ଟଙ୍କାର ଘୋଟାଲା ମାମଲା, ବିଜେଡି ନେତା ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ରକୁ ନେଇ ଏକାଧିକ ମାମଲା ତଦନ୍ତ ତଥା ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ବା ଇଓଡବ୍ଲ୍ୟୁ। ବାଲେଶ୍ୱରରୁ କଞ୍ଚମଣି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।